Hi friends, good afternoon, welcome back to Chinu Daily Life. ଆଜି ମୁଁ ଆଫ୍ଟରନୁନ୍ରୁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଏଠି ଆମେ ଲଞ୍ଚ କରିବା ପାଇଁ ବସି ପଡ଼ିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ତିନି ଜଣ ହିଁ ଲଞ୍ଚ କରୁଛୁ। ଆଉ ତିନି ଜଣ କିଏ କିଏ ମିସିଂ ଅଛନ୍ତି ତ ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ସେମାନେ ତ ଜାଣିପାରୁଥିବେ ନିଶ୍ଚୟ। ଏଠି ମିସିଂ ଅଛନ୍ତି ବର୍ଷା, ବୈଶାଖୀ ଆଣ୍ଡ ଦାଦା। ଦାଦା ସେ ତିନି ଜଣ ଲଞ୍ଚ କରିସାରିଛନ୍ତି। ଆକ୍ଚୁଆଲି ଆମେ ତିନି ଜଣ ପଛକୁ ରହିଗଲୁ। ଆଜି ଲଞ୍ଚରେ ହେଉଛି ପଖାଳ ଭାତ, ମାନେ ଯେଉଁ ଚାଇଁ ପଖାଳ, ଯେଉଁଟାକି ଗରମ ଗରମ ସକାଳେ ରନ୍ଧା ହେଇଛି ଚାଇଁ ପଖାଳ ଏଇଟା। ଆଉ ଇଏ ରହିଲା ବନ୍ଧାକୋବି ଆଳୁର ଭଜା, ପିଆଜ ସ୍ଲାଇସେସ୍। ଆଉ ଏଠି ହେଉଛି ଭେଣ୍ଡିର ଚକଟା। ଭେଣ୍ଡିକୁ ତେଲରେ ସେକିକି ତାକୁ ଚକଟା ବନେଇଛୁ, ସୋରିଷ ତେଲ, କଞ୍ଚା ପିଆଜ, ଲଙ୍କା ଦେଇକିରି, କଞ୍ଚା ଲଙ୍କା ଦେଇକି। ଏଠି ରହିଲା ରେଡ଼ିମେଡ଼୍ ମିକ୍ସ ଆଚାର। ଏଠି ବାସି ପଖାଳ ଆମେ ଖାଉନୁ ଏବେ, ଯେମିତିକି ଥଣ୍ଡା ଧରିବ। ବାସି ପଖାଳ ତ ବହୁତ ହି ବଢ଼ିଆ ଲାଗେ, ତା'ର ସ୍ମେଲଟା ବଢ଼ିଆ ଲାଗେ। କିନ୍ତୁ ବାସି ପଖାଳ ତ ଜାଣିଥିବେ, ଥଣ୍ଡା ଧରିଯିବ। ଆମମାନଙ୍କୁ ବହୁତ ଜଲ୍ଦି ଥଣ୍ଡା ଧରେ। ମୋର ଯେମିତିକି ଥାଇରଏଡ଼, ଆସ୍ତମା ଅଛି, ମୋତେ ତ ଥଣ୍ଡା ସବୁବେଳେ ହିଁ। ତାପରେ ଦେଇର ଏମିତି ପ୍ରୋବ୍ଲେମ୍ ଥିଲା 2 ବର୍ଷ ତଳେ, ତା'ର ଏମିତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ତାକୁ ଥଣ୍ଡା ଧରିଲେ ବି, ଏବେ ବି ସହିତ ଭଲ ହେଇଗଲା, କିନ୍ତୁ ଏବେ ବି ଥଣ୍ଡା ଧରିଲେ ତା'ର ଜଲ୍ଦି ଭଲ ହୁଏନି, ଟାଇମ୍ ଲାଗେ, ବହୁତ ଦିନ ତାକୁ ଟାଇମ୍ ଲାଗେ ଥଣ୍ଡା କାଶ ଯଦି ହୁଏ। ତ ସେଥିପାଇଁକା ଆମେ ସମସ୍ତେ ଆଭଏଡ଼ କରୁ। ତ କୁହୁ ବି ସିଜରିଆନ୍ ବେବି, ଆଉ ମୋତେ ଲାଗେ ଯେମିତି ସିଜରିଆନ୍ ବେବିକୁ ଥଣ୍ଡା ବେଶୀ ଧରେ, ମୋତେ ଏଇ ଟାଇପ୍ର ଲାଗେ। ତାକୁ ତ ପ୍ରାୟ ଟାଇମ୍ ହିଁ ଥଣ୍ଡା ଧରେ, ଅଚାନକ ସେ ଯାହା ଗୋଟେ ଖାଇଦେବ ଥଣ୍ଡା ଧରିବ। ତ ସେଥିପାଇଁକା ଆମେ ଟୋଟାଲି ସମସ୍ତେ ଆମ ଘରର ଆମେ ଆଭଏଡ଼ କରୁ ଥଣ୍ଡା ଜିନିଷରୁ। ତ ସେଥିପାଇଁକା ଆମେ ଭାତକୁ ସକାଳେ ବନେଇକିରି ପଖାଳ ଖାଉଛୁ। ଯେମିତି କହିଥିଲି, ମୋର କାଲିର ଯେଉଁ ଚାରିଟା ରେସିପି ମୁଁ ସେୟାର କରିଥିଲି ଏଇ ଲକଡାଉନରେ କ'ଣ କ'ଣ ବନେଇବେ, ଯେମିତିକି ଇଜି ହେବ, ଗୋଟେ ଗୋଟେ ଆଇଟମ୍ ବନେଇ ପାରିବେ, ଖାଇପାରିବେ। ତ ମୋର ଡାଲି ସରିଯାଇଛି, ଅଚାନକ ସେ ମୋ ଡାଲି ସରିଯାଇଛି। ଆଉ ଏବେ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ରେ ତ କିଛି ପୁରା ବନ୍ଦ ଆମର ଭୁବନେଶ୍ୱର, ଭଦ୍ରକ, ଆଉ କେଉଁ ସେଠି ଗୋଟେ ବନ୍ଦ ଅଛି, ସେଥିପାଇଁକା ଟୋଟାଲି ଦୋକାନ ବଜାର ବନ୍ଦ। ତ ଡାଲି ସରିଯାଇଛି, ସକାଳୁ ଭାବିଲି କ'ଣ ରାନ୍ଧିବି, ତ ଏଠି ମୁଁ ଭାତ ରୋଷେଇ କରିକି ଚାଇଁ ପଖାଳ କରିଦେଇଛି। ବାସ୍, ଦେଇ ବନେଇଛି ବନ୍ଧାକୋବି ଭଜା ଆଉ ଭେଣ୍ଡି ଚକଟା। ତ ଆମେ ଏଠି ଲଞ୍ଚ କରିନେଉଛୁ। ସେମାନେ ଖାଇସାରିଛନ୍ତି, କାହିଁକିନା ବ୍ରେକଫାଷ୍ଟ କ'ଣ ହେଉଛି ନା କିଏ ଆଗ ପଛ ଏମିତି ଆମେ ଖାଇଦେଉଛୁ। ତ ସେଥିପାଇଁକା ଲଞ୍ଚ ଆମର ମିଶିକିରି ହେଇପାରୁନି, ଭୋକ ହେଉନି। ଯେହେତୁ ଆମକୁ ଭୋକ ହେଲାନି, ଆମେ ପଛରେ ଖାଇବା ପାଇଁ ବସିଲୁ। ଆଉ କୁହୁକୁ ସେମାନଙ୍କ ସହିତ ଡକା ହେଲା, କିନ୍ତୁ କୁହୁର ତ ବାହାନା ଦରକାର, ନାଇଁ ମୁଁ ଏବେ ଖାଇବିନି, ମୁଁ ମା ଆଉ ମାମା ସହିତ ଖାଇବି। ତ ଆମ ସହିତ ବି ମନା କରୁଥିଲା, କିନ୍ତୁ ଆମେ ତାକୁ ଜବରଦସ୍ତି ଏଠି ଆଖି ଦେଖେଇକିରି ମୁଁ ଆଣିଛି। ତାର ସବୁବେଳେ ନ ଖାଇବା ପାଇଁ ବାହାନା ବାହାରିବ ଆଗ, ନାଇଁ ମୁଁ ଆ ସହିତ ନାଇଁ, ମୁଁ ତା ସହିତ, ମାନେ ଏମିତି ଯେମିତିକି ସମୟଟା ଯେମିତି ଘୁଞ୍ଚି ଘୁଞ୍ଚି ଚାଲିବ ସେଇପରିକା। ଆଉ ସେମାନେ ସକାଳେ ବ୍ରେକଫାଷ୍ଟ ଜଲ୍ଦି କରିଥିଲେ, ତ ସେମାନେ ଆଗ ଖାଇଦେଲେ, ବର୍ଷା, ବୈଶାଖୀ, ଦାଦା। ଆମେ ପଛରେ ବ୍ରେକଫାଷ୍ଟ କରିଥିଲୁ ଦେଇର ମୋର, କିନ୍ତୁ ଇଏ ଖାଇଥିଲା ତାଙ୍କ ସାଙ୍ଗରେ ବ୍ରେକଫାଷ୍ଟ, କିନ୍ତୁ ଲଞ୍ଚ କରିବନି ମ୍ୟାଡ଼ାମ୍। ତ ଆମେ ଖାଇସାରୁ। ସାର୍ଙ୍କର କାମ ଚାଲିଥିଲା, ଆମର ଲଞ୍ଚ ସରିଲା। ଇଏ ଲଞ୍ଚ ସାରିକି ଆସି ତାଙ୍କର, ମୁଁ କହିଥିଲି ଆପଣମାନଙ୍କୁ, ୱାର୍କ ଫ୍ରମ୍ ହୋମ୍, ତାଙ୍କର ଏଠି କାମ ଚାଲିଥିଲା। ହାଇ କୁହ। କାମ ସରିଲା ନା ଆଉ ଅଛି? ସନ୍ଧ୍ୟାକୁ ହେବ। ତମେ ଆଜି କହୁଥିଲ ଆଜି ଅଫ୍ ବୋଲି, ଆଜି ଅଫ୍ ନାହିଁ? ଆଉ ଶୁଣ, କୋବି କାହିଁ ଖାଇଲନି? ଏତେ ଛାଡ଼ିକି ଆସିଥିଲା ଆମ ପାଇଁ। ବୋହେ ତମ ନା କୋବିରେ ଖସିବନି, ମୁଁ ଜାଣିନି। ଆଳୁ ଭର୍ତ୍ତା ଦରକାର ତାଙ୍କର। ପଖାଳ ମିନ୍ସ ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ଟମାଟୋ ଚକଟା ଏସବୁ ଖାଇବେ। ବଟ୍ ଆଳୁ ମୋର ସରିଯାଇଛି, କ'ଣ କରିବି? କାଲି କେତେବେଳକୁ ମାର୍କେଟ ଜିନିଷ ମିଳିବ? ସକାଳୁ ଖୋଲିବ? ଓକେ, ଠିକ୍ ଅଛି, ଚାଲ ଶୋଇବା। ଶୋଇବାନି ମ, ରେଷ୍ଟ କରିବାନି? ଛାତ ଉପରକୁ ଯିବା 5ଟା ବେଳକୁ। ଆଉ ଏଇଠି ଦେଖନ୍ତୁ ଆଙ୍କୁ କ'ଣ କରୁଛନ୍ତି ଏମାନେ, ଟିକଟକ୍। ଆଉ କ'ଣ କରିବେ ଆଙ୍କର ସବୁବେଳେ ଟିକଟକ୍।
ଫଟୋ ଉଠଉଛୁ।
ଫଟୋ ଉଠାଉ ତ ଫଟୋ। ଆଚ୍ଛା, ଫଟୋ ଉଠାଉଛନ୍ତି। ଆଉ ତମ କୁହୁ ଦିଦି? କୁହୁ ଦିଦି ସେପଟେ ମୁଭି ଦେଖୁଛି। ଆଉ ଆପଣମାନେ ପଚାରନ୍ତି ଏଇ ଛୋଟ ଛୁଆଟି କିଏ?
ସବୁବେଳେ ଆସେ ଆମ ବ୍ଲଗରେ। ତୁ କିଏ? ଏଇ ଛୋଟ ଛୁଆଟି, ତୁ କିଏ?
ସିନୁ।
ଦେଖିଲୁ, ଆଡ଼େ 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 ହାଇ କହିଦେ ସିନୁ। ସିନୁ, ହାଇ କହ।
ଟାଟା ଟାଟା।
ଦେଖନ୍ତୁ, କଳା ଲଗେଇଛି। କଳା ଉପରେ ମୁଁ ତାକୁ ଏଇଠି ବିନ୍ଦି ଲଗେଇ ଦେଇଛି, ଗୋଟେ ରେଡ୍ ବିନ୍ଦି ମୋର ତା ଡ୍ରେସ୍ ସହିତ ମ୍ୟାଚିଂ କଲା ଟାଇପ୍ର ଗୋଟେ ସ୍କାଏ ବିନ୍ଦି। ଆଡ଼େ ଦେଖା ଫେସ୍, ଆଡ଼େ। ତୁ ଏତେ ନାଟକ କରନି, ଫେସ୍ ଦେଖା।
ଏଇଠି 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 ଏଇଠି।
ହାଇ କହିଦେ, ଆଡ଼େ ହାଇ କହିଦେ। ଇଏ ହେଉଛି ସିନୁ। ମୁଁ ଆଗରୁ ଦେଖିଛି, ଛୋଟବେଳଠୁ ମୁଁ ତାକୁ ଦେଖିଛି। ଯେବେ ତାକୁ ମାନେ ମାସଠି ହେଇଥିଲା, ମାସଠୁ ମୁଁ ତାକୁ ବ୍ଲଗ୍ରେ ଆଣିଛି। ଆଉ ଏବେ ତାକୁ ହେଇଗଲାଣି, ତା ବାର୍ଥଡେ ଆସୁଛି, ତାକୁ ହେଇଗଲାଣି 12 ମାସ, ବର୍ଷେ ହେବ ଆଉ ଜଷ୍ଟ 8 ଦିନ ତାକୁ ବର୍ଷେ ହେବ, ଆଉ 8-10 ଦିନ। ଆଉ ଇଏ ହେଉଛି ମୋ ନେବରଙ୍କର ଝିଅ, ମାନେ ଆଙ୍କ ଘର ଆମ ଘରକୁ ଲାଗିକିରି ପୁରା। ସବୁବେଳେ ଆମ ଘରକୁ ନ ଆସିଲେ ତାର ଭାତ ହଜମ ହୁଏନି। ଭାତ ତ ସେ ଖାଇନି ଏବେ ଯାକେ, ସେ କ'ଣ ସବୁ ଖାଉଛି। ଆମକୁ ଦେଖିଲେ ସେ ହାତ ବଢ଼େଇ ଦେବ, ମୁଁ ଯିବି। ଆମ ଖାଇବନି, କିନ୍ତୁ ଆମ ଭାତ ବଢ଼ାଇଲେ କହିବ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ସେ ପୁରେଇବ, ସେ ତା ଭିତରେ କେମିତି ପୁରେଇବ ସେଇଟା ଅନେଇଛି।
ସେ ଚାବି ତାଲା ଖୋଲିବ। ହଁ, ଆଉ କେତେ ଦିନ ପରେ ଆମ ଘରେ ତା ପାଇଁ ବି ଥାଳି ବଢ଼ା ହବ। ଆଉ ଏବେ ତ ଆମ ସହିତ ସେମିତି ଟିକେ ଟିକେ କ'ଣ ଖାଉଛି, କିନ୍ତୁ ଆଗରୁ ପୁରା ସ୍ପେଶାଲ ତା ପାଇଁ ବଢ଼ା ହବ, ସେ ଖାଇବ। ଇଏ ଏବେ ଖରାବେଳ ସାରା ଆମ ସାଙ୍ଗରେ ମସ୍ତି କରିବ ଧୁମ୍, ତାପରେ ସେ ଯିବ।
ଦେଖିଲୁ?
ଏଇ ସିନୁ, ସିନୁ, ସିନୁଙ୍କର ଘର ପୁରା ଆମ ଘରକୁ ଲାଗିକିରି। ଆଉ ଇଏ ସବୁବେଳେ ଆମ ଘରକୁ ଆସେ ଖେଳିବା ପାଇଁ, ମସ୍ତି କରିବା ପାଇଁ। ଆମମାନଙ୍କୁ ବି ତା ସହିତ, ଛୋଟ ଛୁଆ କାହାକୁ ନ ଭଲ ଲାଗିବେ? ଆମକୁ ବଢ଼ିଆ ଲାଗେ, ଆମେ ତା ସହିତ ଖେଳୁ। ଆସେ ଆସେ, ଶୋଇଆ ଶୋଇଆ, ଚାଲ ଶୋଇଆ, ଚାଲ ଶୋଇଆ, ଚାଲ ଶୋଇଆ, ଚାଲ ଶୋଇଆ, ଚାଲ ଚାଲ, ଶୋ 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 ଶୋ, ଚାଲ ଶୋ, ଚାଲ। ଖାଇସାରିଲୁ, ଶୋ ଏବେ, ଶୋ ଏବେ, ଶୋ ଶୋ, ଶୋଇବୁ ଚାଲ, ଶୋଇବୁ ଚାଲ, ଶୋଇବୁ ଚାଲ, ଶୋ। ଜମା ଶୋଇବନି, ଏଇନେ ଉଠିକି ପଳେଇବ। ହେଇ ହେଇ, ଉଠିକି ଆସିଲା, ଆସିଲା ଉଠିକି। ଶୋ ଶୋ, ନହେଲେ ବାଡ଼େଇବି ନା। ଏଠି ନାହିଁ, ଏଠି ନାହିଁ। ଶୋ ଶୋ, ଶୋଇବୁ ନହେଲେ ବାଡ଼େଇବି, ଏବେ ବାଡ଼େଇବି।
ଏସି ଲଗେଇଦେ, ଏସି ଲଗେଇଦେ, ଏସି ଲଗେଇଦେ, ଯା, ଏସି ଲଗେଇଦେ, ଯା। ଏଇଠି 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 ଏସି ଲଗା, ଯା ଏସି।
ସେଠିକି ଯିବନି।
ଡର ଲାଗୁଛି। ଓ ପାଟି କିନି କରୁଛି। ଓ ଏଇଠି ଏସି ଲଗେଇ ଆ, ଏସି ସୁଇଚ୍ ଲଗେଇଦେ।
ତମେ ଲଗେଇଦିଅ।
ଆ ଆ ଆ, ଆଇଲା। ଓ ଲୋ, ଡରୁଛି। ତାକୁ ଡରେଇ ଦିଆଯାଇଛି, ଡରୁଛି।
ଉ ଉ କୋଉଠି କୋଉଠି ଉ କୋଉଠି?
ଏଇଠି କହିଛି।
ସେଇଠି ଉ ଅଛି।
ଏଇଠି ଏଇଠି।
ଅନେଇଛି। ନାଇଁ, ଉ ନା, ଉ ନାହିଁ, ଉ ନାହିଁ, ଉ ନାହିଁ। Hello, good evening.
Hi.
ବର୍ଷା ଏଠି ଗରମ ପାଣି ପିଉଛି। କୁହୁ ତାର ସରିଗଲାଣି। ବୈଶାଖୀ, ତୋର ସରିଲାଣି?
ହଁ।
ଆଉ ଦେଇ ଏପଟେ ଡ୍ରେସିଂ ଟେବୁଲ୍ ଉପରେ ବସିଛି। କ'ଣ କରିବୁ? ସଜବାଜ ହବ ଟିକେ ସେ। ସମସ୍ତେ ଇଭିନିଂ ଟାଇମ୍ ଟିକେ ଫ୍ରେଶ୍ ହେଉଛନ୍ତି। ଆଉ ଗରମ ପାଣି ଆମେ ସମସ୍ତେ ଏଥିପାଇଁ ପିଇ ନେଉଛୁ, କାହିଁକିନା ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହୁ, ତଣ୍ଟି ବଗେରା ଏସବୁ ନ ଧରୁ। ଯାହାହେଲେ ବି ତ ଭୟ ଲାଗିବ। ଯିଏ ଯାହା ଘରେଲୁ ନୁସ୍କା ତ କରିବେ। ତ ଆମର ରେଗୁଲାର ଆମେ 2 ଟାଇମ୍ ପିଉଛୁ ଗରମ ପାଣି, ଗ୍ଲାସ୍ ଗ୍ଲାସ୍ ଚା ଟାଇପ୍ର ଗରମ ଗରମ କରିକିରି, ଚା ଯେମିତି ପିଇବା କଥା ଆମେ ସେମିତି ଉଷୁମ ଉଷୁମ ପିଇ ଦେଉଛୁ। ଆଉ ଟିକେ ପରେ ଆମର ଚାୟ ପାଣି ନାସ୍ତା ହେବ। ନାସ୍ତା କ'ଣ ବନେଇବା? ବନେଇବା ନା ବିସ୍କୁଟ ଖାଇଦେବା?
ବିସ୍କୁଟ, ବିସ୍କୁଟ। କିଛି ଆଉ ବନାବନି ନାହିଁ।
ଆଉ ତାପରେ 9ଟା ବେଳକୁ ଆମେ ସମସ୍ତେ ଦିଆ ଜଳେଇବୁ। ଆପଣମାନେ ରୁହନ୍ତୁ ଆମ ସହିତ ପୁରା। ଦିଆ କେମିତି କ'ଣ ଲଗେଇବା, ଦିଆ କେମିତି କ'ଣ ଲଗେଇବା ସେଇଟା କଥା ନୁହେଁ, ଦିଆ ଲଗେଇବା ମେନ୍ ସେଇଟା ହେଲା କଥା। ସମସ୍ତେ ଲଗେଇବେ, ଦିଆ ଜଳେଇବା, କ୍ୟାଣ୍ଡେଲ୍ ଜଳେଇବା। କ୍ୟାଣ୍ଡେଲ୍ ତ ଏବେ ଘରେ ନାହିଁ, ଆଉ ସଟ୍ଡାଉନ୍ 8ଟାରେ ହଟିବ। ଆମ ଘରେ ବି ବହୁତ ଜିନିଷ ପଟା ନାହିଁ, ସରି, ଡାଲି ନାହିଁ, ଆଳୁ ନାହିଁ, ବହୁତ ଜିନିଷ ଆମର ସରିଯାଇଛି ଆ ଭିତରେ। କୁହୁ ତ ଏଇ ଟାଇମ୍ରେ ବେଶୀ ହିଁ ବୋର୍ ହେଉଛି। ଆଉ ସମସ୍ତଙ୍କ ଟାଇମ୍ ଯାହା ହେଲେ ଯେମିତି ହେଲେ କଟିଯାଉଛି, କୁହୁର ବହୁତ ବୋରିଂ। ତୋ ପାଖରେ
ସମସ୍ତଙ୍କର ଅଛି, ମୋର ହିଁ ଏକାଡେ ନାହିଁ। ଆମେ ଦି ଜଣ ଏଇ ବସେଇକି ବସା ଦିଦି ଆଉ ମୋବାଇଲ ଦେଇଦେ।
ହଁ, ତୁ ମୋବାଇଲ ଧରିବୁ।
ମୋବାଇଲ ତତେ ଦେଇଦେବି।
ହୁଁ, ତେ ମୋବାଇଲ ଧରନା।
କୋଉ ଗୀତ ବାଜିଲା ତୁ କଣ ଡ୍ୟାନ୍ସ?
ତମ ଖାଇବା ତ ହଜମ ହଉନି ନା?
କିଏ କହିଲା ଖାଇବା?
ତମେ ତ କହୁଛ ମତେ ଏବେ ଭୋକ ଲାଗୁନି, ମୁଁ ଖାଇବିନି ଏବେ।
ଭୋକ ଟାଇମ।
ଆଉ ଟିକେ ଯାଉ ନା, ଭୋକ ଟାଇମ କୋଉଠି? ତମେ ତ ଟାଇମରେ ଖାଉଛ, ଲେଟ୍ ପରେ ପୁରା ଲେଟ୍ ହେଇଯାଉଛି।
ଟାଇମ ହେଲା କଣ?
ଶୁଣନ୍ତୁ, ଖାଇବା ତାଙ୍କର ହଜମ ହଉନି ଆଉ କାମ ଗୋଟେ କରିବା ନା ଧରୁନାହାନ୍ତି।
ନୂଆ ଖୋଲିଦେଲେ।
ହଁ, ଯେତେବେଳେ ଅଫିସ ଯାଉଥିଲେ ସେତେବେଳେ ମତେ ସବୁ ହେଲ୍ପ କରୁଥିଲେ, ସବୁ କରିଦେବେ।
ଏବେ ତ ଘରେ ସମୟ ଦେଲି, ମୁଁ କଣ ହେଲ୍ପ କରିବି?
ହଁ, କଥା ତ ଠିକ, ହେଲେ ବି।
ଘରେ କେହି ନଥାନ୍ତେ, ହଁ ହେଲ୍ପ।
ହେଲେ ବି।
ହେଲେ ବି କଣ? ହଁ? ଘରେ କେହି ନାହାନ୍ତି, ହଁ ହେଲ୍ପ କରିବି।
ହେଲେ ବି ଟିକେ ଆସିବା କଥା ନା ମୋ ପାଖକୁ। ବୁଝିପାରିବେନି ସେ କଥାଟା କଣ, ସେଟା ବୁଝିପାରିବେନି।
ଏଇଟା କଣଟା ଛଣା ହବ?
ସେଟା ବୋଧେ ପାମ୍ପଡ଼।
ଶାଗୁ ଶାଗୁ।
କି ପାମ୍ପଡ଼ଟା ଦେଖ, ଆସିଛନ୍ତି କେବଳ ଦି ଚାରିଟା ଥିଲା କେବେଠୁ ଫ୍ରିଜରେ ଶାଗୁର ପାମ୍ପଡ଼। ହଁ, ସାବୁଦାନା ପାମ୍ପଡ଼ ଥିଲା, ସେଇଆକୁ ଆସିଛନ୍ତି ଟିକେ ଛାଣିଦେବେ। ଏତିକି ଟିକେ ଝିଅ ଖାଇବ, ସେତିକି ଟିକେ ସେ ଆଇଛନ୍ତି କରିବା ପାଇଁ। ନ ତାଙ୍କର ଇଚ୍ଛା ହିଁ ନୁହଁ। ସେ ଟିଭିରେ ଦଉଛି ମହାଭାରତ ଦେଖିବା ପାଇଁ, ସେଟା ପାଣି ଲାଗିଛି। ଆଉ ମୁଁ ବନଉଛି ଏଠି ଚା। କ୍ଷୀର ନାହିଁ, କ୍ଷୀର ସରିଯାଇଛି, ଇଏ ଅମୁଲ ଆଣିଥିଲେ, ଆଉ ସେଇ ମାନେ ଚା ପାଇଁ ହିଁ ଅମୁଲ ଆସିଛି। ଆଉ ଆପଣମାନେ ପ୍ରାୟ ସମସ୍ତେ ଇଏ କରୁଥିବେ, କଣ କହିଲେ, ପାଣି, ଗରମ ପାଣିକୁ କାଢିକି ଚା ବନଉଥିବେ।
ବଡ ପ୍ୟାକେଟ ଅଛି।
କିନ୍ତୁ ମୁଁ ଏଇଟା ଆଗରୁ ମୁଁ ବି ସେଇଆ କରୁଥିଲି, କିନ୍ତୁ ଏଇଟା ମୁଁ ଜାଣିଲା ପରେ ମୁଁ ଏବେ ଏମିତି ହିଁ କରୁଛି। ମାନେ ଆପଣମାନେ ବି ସିଧା ଡାଇରେକ୍ଟ ପାଣିକି ବସେଇଦେବେ, ପାଣି ଜଷ୍ଟ ଟିକେ ଉଷୁମ ହେଇଯିବ, ତାପରେ ଅମୁଲକୁ ଗୋଳେଇବେ। ଦେଖନ୍ତୁ, କିଛି ଆଉ ମୁଣ୍ଡା ନାହିଁ, ବଢ଼ିଆ ସେ ହେଇଗଲା। ଆଉ ପାଣି ଯେଉଁ କାଢ଼ିକିରି ଆମେ ଗ୍ଲାସରେ କାଢ଼ୁ, ପୁଣି ତାକୁ ଦଉ, ସେଟା କି ଦରକାର ନାହିଁ ଆଉ ଏବେ। ଏଇ ଦେଖନ୍ତୁ, ପୁରା କିଛି ମୁଣ୍ଡା ନାହିଁ। ଏଇଟା ମୁଁ କାହାଠୁ ଶିଖିଲି ମନେ ପଡ଼ୁନି, ଏଇ ଆମରି ଘରେ କିଏ କହିଥିବେ।
ମୁଁ କହିଥିଲି।
ହଁ, ତମେ ପୁଣି ରୋଷେଇରେ ଟିପ୍ସ, ଇଏ ପୁଣି ରୋଷେଇରେ ଟିପ୍ସ ଦେବେ ମୋ ହଜବେଣ୍ଡ। ମୋଠୁ ପଛେ ଟିପ୍ସ ନେବେ, ସେ ତାଙ୍କର କିଛି ଟିପ୍ସ ନାହିଁ। ଦେଖୁନାହାନ୍ତି, ତେଲ ପୁରା ଗରମ କରିକିରି ପୁରା ପାଚି ସାରିଲେଣି।
ପକେଇଲେ। ଉଠା ତ।
ରୁହ, ଆଉ ଟିକେ ହେଇନି, ହେଇନି, ହେଇନି।
କୋଉଠି ରଖିବୁ ଏବେ?
ଦି ଚାରିଟା ଏବେ ଟିକେ ଚାରେ ପାଟିରେ ପଡ଼ିବ ଆଉ।
ସବୁ କଥା।
ହଁ ତ, ସବୁ କରିଦେବା, ରଖିବା କଣ ପାଇଁ, ସେ ନଷ୍ଟ ହବ। ରୁହ, ରୁହ, ରୁହ। ହାତରେ ଜାଗା ହଉନି,
ସାଇଡରେ ରଖିବୁ।
ଯାହା ହଉ, ଆସିକି ଟିକେ ହେଲ୍ପ କରିଦେଲେ। ମୁଁ ଆସିକି ଫ୍ରିଜ୍ ଖୋଜିଲି, ମୁଁ କହିଲି କଣଟା ବନେଇବା ଟିକେ।
ଟିକଟକରେ ଖାଲି କହୁଛ, ଖାଲି ସ୍ୱାମୀ ମାନେ ଖାଲି ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି।
ଟିକଟକରେ ଖାଲି
କେବେ ଦୋକାନ କେବେ ହଉଛି ସରିବ?
ଅଫିସ ଖୋଲିବ।
ଆରେ କହୁଛ ହେଲ୍ପ କରିବ। ଏଇ ର, ଆରେ ଦରକାର ହଉଛି।
ସେ କହୁଛି ଫ୍ୟାନ୍ ଲଗେଇବାକୁ। ତମେ ତ ଖାଲି ତରତର ଯିବ ଆଉ। ଯଦି କିଚେନକୁ ଆସିଥିବେ ମୋ ପାଖକୁ, ମୁଁ ପୁରା ଝାଳରେ ବୁଡ଼ି ଗଲିଣି। ମତେ ନା ମୋର ଗୋଟେ ଏମିତି, ମାନେ ମୁଁ ଥଣ୍ଡା ସମ୍ଭାଳି ପାରେନି କି ଗରମ ସମ୍ଭାଳି ପାରେନି। ମାନେ ସାଡ଼େ ଥଣ୍ଡା ଧରି ଯାଉଛି, ସାଡ଼େ ଗରମ ହେଇଯାଉଛି।
ଗୁଡୁ ନେ ରେ।
ଗୁଡୁ ନେ ରେ, ବାପା ତୋ ପାଇଁ କରିଛନ୍ତି କଣ ଦେଖ ରେ। ସ୍ପେଶାଲ ଜିନିଷ ବାପା କରିଛନ୍ତି, ସାବୁଦାନା ପାପଡ଼।
ଚାରିଗଡ଼ ଚାରିଗଡ଼।
ଆରେ ଗୁଡୁ ରେ, ବାପା ତୋ ପାଇଁ କଣ କରିଛନ୍ତି ରେ? ତମେ ଖାଇଲ।
ଏଇଟା କରିବି ତରକାରୀ ତେଲରେ କରିଦବ ଭିଡ଼ିଓ ରଖିଥା।
ତମେ ଗୋଟେ ଏତେ ଛୋଟଟେ କଣ ଆଣିଲ?
ତ ସାଇଜ ଦେଖୁନୁ।
କଣ ଖାଇବା ପାଇଁ ବନା ଆଉ।
ପିଜା କିଏ ଖାଇବେ? ଖୁ ଏଇଟା କାଲିଠାରୁ ଅଛି ପିଜା। ତୁ ଖୁ ପିଜା ନା? ଏବେ ତା ଦିଦିମାନଙ୍କୁ କରିକି ଦେଇଥିଲା ଖାଇବା ପାଇଁ। ତା ବଡ଼ ଦିଦି କ'ଣ କଲା, ତାକୁ ନ ଖାଇକି ମୋଡ଼ି ମାଡ଼ିକି ଫୋପାଡ଼ି ଦେଲା। କୁହୁ ରାଗିକି ରୁଷିଥିଲା, ମୁଁ ଦେଲି ଖାଇବା ପାଇଁ, ମୋଡ଼ିକିରି ଫୋପାଡ଼ି ଦେଲା। ଦେ ସମସ୍ତଙ୍କୁ ଦେ। ଆଉ ବର୍ଷାକୁ ଦେଲା, ବର୍ଷା କିନ୍ତୁ ଖାଇଦେଲା। ବର୍ଷା ଖାଇଲା ତୁ ବର୍ଷାକୁ ଖାଇଲା। ହଁ, ଦଉନୁ ସମସ୍ତଙ୍କୁ ପିଜା ଦଉନୁ ଖାଇବା ପାଇଁ। ଦେ ଏଇଠି ସମସ୍ତଙ୍କୁ ଖାଇବା ପାଇଁ ଦେ ପିଜା। ସତରେ ବଢ଼ିଆ ଦେଖାଯାଉଛି। ମାନେ ଏଇଠି ଦେ ସମସ୍ତଙ୍କୁ, ଏଇଠି ଦେ। ଖାଆନ୍ତୁ ସମସ୍ତେ, ଖାଆନ୍ତୁ ପିଜା। ଆଉ ଏ ପିଜା ତ ନକଲି, କିନ୍ତୁ ଆମର ଏଠି ହଁ, ଆମର ଏଠି ପିଜା ହଉନି, ଆମର ଗୋଟେ ଚଟପଟା ଆଇଟମ୍ ବନିବ।
ପିଜା ନା ପିଜା ଖାଇବାକୁ ଇଚ୍ଛା ନାହିଁ।
ଏମାନେ ବନେଇବେ, ବର୍ଷା ଆଉ ବୈଶାଖୀ ବନେଇବେ, ଦେଇ ବି ବନେଇବେ, ମିଶିକି ସେମାନେ ବନେଇବେ। କାଲି ବନିଥିଲା ପ୍ୟାନ୍ କେକ୍, ଆଳୁ ପ୍ୟାନ୍ କେକ୍। ଆଜି ବନିବ କ'ଣ ଏଇଟା ଦେଖିବା, ଆଗ ରେଡ଼ି ହେଇସାରୁ। ବର୍ଷା ଏଠି ଚପ୍ କରୁଛି ଭେଜିସ୍, ଗାଜର ପିଆଜ ଏକାଥରେ। ତାପରେ ବନେଇବା ଆମେ ନାସ୍ତା। ଦେବୀ ଧରି ପାହାର। ମୁଁ କହିଥିଲି ନା ମୁଁ ଦେଖେଇବି, ମୁଁ ସବୁ ଦେଖେଇବି କହିଥିଲି। ତମେମାନେ କାହିଁ କରିଦେଲ ମୁଁ ଆସୁ ଆସୁ? ମୁଁ ସେପଟେ ମୋତେ ଲିସା ଆଉ ସଚି ଫୋନ୍ କରିଥିଲେ, ମୁଁ କଥା ହେଉଛି। ମୁଁ କହିଥିଲି ଯେ ମୁଁ ରେସିପିଟା ସେୟାର କରିବି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଆଜି ଅଟାର ଚକୁଳି ବନଉଛୁ। ଅଟା।
ମିଠା ଚକୁଳି ନୁହଁ।
ହଁ, ଏଇଟା ମିଠା ବାଲା ନୁହେଁ, ମସଲା, ଅଟାର ମସଲା ଚକୁଳି। ତ ନର୍ମାଲି ଯେମିତି ଆମେ ସୁଜି ବେସନ ବନାଉ, ସେମିତି ଏଇଟା ଅଟାରୁ ବନୁଛି।
ମୁଁ କହିଦେଉଛି, ଗାଜର କଟା ହେଇକିରି ପଡ଼ିଛି, ଆଉ ଆଳୁ ମାନେ କୋରା ହେଇକିରି ପଡ଼ିଛି, ଆଉ ପିଆଜ ଚୁନ ଚୁନ ପଡ଼ିଛି, ଆଉ ଆମଚୁର ପାଉଡର, ଅଦା ଛେଚା, ଲୁଣ, ଚିଲି ପାଉଡର, ନାଇଁ, ଜିରା ପାଉଡର।
ଲୁଣ, ଚିଲି ପାଉଡର, ଜିରା ପାଉଡର, ଧନିଆ ପାଉଡର। ହଳଦୀ ବି ଦେଇନୁ? ହଉ, ହଳଦୀ ଦେବେନି, ଦେଇପାରିବେ ଯାହା ଇଚ୍ଛା ଆପଣଙ୍କର।
ଆମେ ଏମିତି ଗୋଟେ ନିଜେ ନିଜେ
ନିଜେ ନିଜେ ଗୋଟେ କରିଦେଇଛୁ। ଆଉ ଗୋଟେ ଚଟପଟା ସନ୍ଧ୍ୟାରେ ବସିବୁ କ'ଣ କରିକିରି ଖାଇବା କଥା। ମୋ ଝିଅ ବି
ସୁଜି ମଇଦା ସରିଗଲା ଆମର।
ଆଉ ମୋ ଝିଅ ବି ସନ୍ଧ୍ୟାରେ ଟିକେ ଏମିତି କ'ଣ ଟିକେ ଖାଉଛି, ନହେଲେ ଅନ୍ୟ ଜିନିଷ କିଛି ଖାଉନି। ତେଲ ଦେଇଦେଇଛି, ଦେଖିବା ଏଇଟା ଅଟାର ଯେଉଁ ମସଲା ଚକୁଳି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆଜି ହେଉଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହିଁ ହେଉଛି। ଦେଖିବା ଟେଷ୍ଟଟା ଲାଗୁଛି କେମିତି, କାହିଁକିନା ମୋତେ ଅଟାରୁ ଚକୁଳି ଫକୁଳି ଏତେ ଟିକେ ଭଲ ଲାଗେନି।
ଦେଖିବା କ'ଣ ହେଉଛି।
ଘୋଡ଼ା ହବ ନା ସେମିତି ହେଇଯିବ? ଭଲ ଉଠୁଛି ଇଜିଲି। ହଁ, ଇଜିଲି ଉଠିଗଲା।
ବାକି ଟେଷ୍ଟ ଦେଖିବା କ'ଣ ହେଉଛି।
ମୁଁ କୁହୁ ତ ଇଭିନିଂରେ ଏଇସବୁ ଖାଦ୍ୟ ହିଁ ଟିକେ ଖାଉଛି। କାଲି ବନେଇଥିଲେ ଆଳୁ ପ୍ୟାନ୍ କେକ୍, ଆଉ ଖାଇବି ଆଉ ଖାଇବି, ତା ମନ ଶାନ୍ତି ହେଲାନି। ତାକୁ ଟିକେ ସିମ୍ରେ ଛାଡ଼ିଦେବା, ସିଝିଯିବ। ଆଉ ତ ଏ କ୍ୱାରେଣ୍ଟାଇନ୍ରେ ଆଉ ଏ ଜନତା କର୍ଫ୍ୟୁ ଏସବୁରେ ଆଉ ଆମେ କରିବା କ'ଣ ଘରେ ବସିକିରି? ତ ଏସବୁ କରିକି ଟିକେ ଟିକେ ଖାଇକି ଟାଇମ୍ ପାସ୍ ହେଇଯାଉ ଏମିତି। ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା କ'ଣ ଲାଗୁଛି କହିବେନି, ଖାଲି ହଁ ନା?
ଯେ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଖାଇବା ଯଦି ଯିଏ ଖାଇଲା ଜାଣିବୁ ଯେ ସେ ଭଲ ଲାଗୁଛି ବୋଲି ଖାଇଲା।
ନା, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମ ଘର ହେଇଛି ଅଟାରୁ ଅଟାରୁ ଆଚ୍ଛା।
ହେଲା।
ଅଟା ମସଲା ଚକୁଳି ଏଇଟା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଆମ ଘରେ ହେଇଛି, ମୁଁ କହିବନି ଠିକ୍ ସେ?
ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ଖୁଆଇ ଦିଅ।
ଫ୍ରେଣ୍ଡସ୍ ମାନେ, ଆପଣମାନେ କହନ୍ତି ଯେ ଖଟରେ ଖାଇବନି। ଆପଣମାନେ ଦେଖିଥିବେ ମୋ ଘରଟା ବହୁତ ହି ଛୋଟ। ଆଉ ମୁଁ କହିଛି ନା, ହଜବେଣ୍ଡ ଯେଉଁଠି ବସିଥାନ୍ତି ମୁଁ ସେଇଠି ଦେଇଦିଏ, ବାସ୍ ସେ ସେଇଠି ବସି ଖାଇଦିଅନ୍ତି ବାସ୍। ତାଙ୍କୁ ତ ଜାଣିଥିବେ, ପୁଅ ପିଲାଙ୍କୁ ବେଡ଼ରୁ ଓହ୍ଲେଇବା ପାଇଁ କେତେ କଷ୍ଟ। ଆଉ ଆକୁ ଆମେ ଶୋଇବା ପୂର୍ବରୁ ବେଡ଼୍ ତ ଝାଡ଼ିକିରି ହିଁ ଶୋଉ। ଚାଲନ୍ତୁ, ଏଇଠି ହେଇଗଲା ଅଟା ମସଲା ଚକୁଳି। ଦେଖିପାରୁଥିବେ, ଅଟା ମସଲା ଚକୁଳି ଟମାଟୋ ସସ୍ ତା ସହିତ ଯେକୌଣସି ଚଟଣି ସସ୍ ବଗେରା ସହିତ ଆପଣମାନେ ଖାଇପାରିବେ। ଇଏ ତ କହିଲେ ବଢ଼ିଆ ଲାଗୁଛି, ଏବେ ମୁଁ ଟ୍ରାଏ ଟିକେ କରିଦିଏ। ୟାଙ୍କୁ ଭଲ ଲାଗିଲା ମାନେ ତାମାନେ ପାସ୍, ନାଇଁ କି? ତମକୁ ଭଲ ଲାଗିଲା ମାନେ ପାସ୍ ଆମର। ଇଏ ଯେମିତି ଖୁସିରେ ଖାଉଛନ୍ତି ମାନେ ତାମାନେ ଭଲ ହେଇଛି ନିଶ୍ଚୟ।
ମତେ ଭଲ ଲାଗୁଛି।
ଖାଇଲୁଣୁ ତୁ? ପିଠି ମିଳିଆ ଖାଇବୁ ନ ଖାଇଲେ ଆସିକିରି। ସବୁବେଳେ ସକାଳୁ ଚାଲିଛି ଫଳ କଟାକଟି, ରୋଷେଇ ବାସ ଚାଲିଛି, ପିଜା ବନାବନି, ୱାଟରମେଲନ୍ ଏଇସବୁ ଚାଲିଛି ଖାଲି ପାଲା ନ ଖାଇକି।
ଏଇଠି ଦେଖନ୍ତୁ, ଆମର ଦୀପ ରେଡ଼ି ହେଇଯାଇଛି। ଚାରିଟା ଦୀପ ସଜାଡ଼ି ଦେଇଛୁ। କେଉଁଠି କେଉଁଠି ଲଗେଇବୁ ସେତେବେଳେ ଦେଖିବା, କେଉଁଠି କେଉଁଠି ଲଗେଇବା। ଆଉ ଆପଣମାନେ ଦୀପ ଲଗେଇଲେ କି ନାହିଁ? ମୋ ବ୍ଲଗ୍ ଗଲାବେଳକୁ ତ ସରିଯାଇଥିବ। ଆଉ ତ ଆପଣମାନେ କହିବେ ଦୀପ ଲଗେଇଲେ କି ନାହିଁ, ଆଉ କ'ଣ ଲଗେଇଲେ, କ୍ୟାଣ୍ଡେଲ୍ ବଗେରା। ଆମର ତ କ୍ୟାଣ୍ଡେଲ୍ ନାହିଁ, ଓନ୍ଲି ଆମର ଏଇ ଚାରିଟା ଦୀପ ସଜାଡ଼ିଛୁ। ଆମେ ଲଗେଇବୁ, 9ଟା ବେଳକୁ ଲଗେଇବା। 9ଟାରୁ 9 ମିନିଟ୍ ଯାକେ ଲଗେଇବା ଦୀପ।
ଆମେ ଏବେ ବାପା ଦେଖିବୁ, ତତେ ଜମା ଦେଖିବୁ।
ମୁଁ ଆଙ୍କୁ ହିଁ ଖତେଇ ହେଉଛି, ଟଙ୍ଗ ଦେଖାଉଛି ଆଙ୍କୁ। ଅଟା ଚକୁଳି ମସ୍ତ ଲାଗିଲା, ମସ୍ତ। ସମସ୍ତେ କେମିତି ଲାଗିଲା?
ମସ୍ତ ଲାଗିଲା।
ବଢ଼ିଆ ଲାଗିଲା ଅଟା ଚକୁଳି। ଭାବିନଥିଲି ଅଟା ଚକୁଳି ବି ବଢ଼ିଆ ଲାଗିବ। ମସଲା ମସଲା ଅଟା ଚକୁଳି ବଢ଼ିଆ ଲାଗିଲା, ଫାଣ୍ଟାଷ୍ଟିକ୍। ଆମମାନଙ୍କର ପେଟ ପୂଜା ହେଇଗଲା। ଦେଇ ତାର ବନଉଛି, ଆମମାନେ ଖାଇକି ଆସିଗଲୁ ବାଲକୋନିରେ। ପେଟ ପୂଜା ହେଇଗଲା, ଏବେ ଭୋକ ଲାଗିବନି ବହୁତ ସମୟ ଯାକେ। ତାପରେ 9ଟା ବେଳକୁ ଲଗେଇବା ଦୀପ। ଦୀପ ତ ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇଦେଲି। ଏବେ ଏଠି ବାଲକୋନିରେ ଗପସପ ଚାଲିବ, ମସ୍ତି ଚାଲିବ। ଏଠି ମୁଁ ଲେଖୁଛି, ଆମର ଆସିବ ସଉଦା ପତ୍ର ବହୁତ କିଛି। ସୁଜି ମଇଦା ଅଛି? କିଛି ନାହିଁ।
ସେଇଥିପାଇଁ ତ ଏଇ ନାସ୍ତାଟା ଆଇଡିଆ ଥିଲା।
ସେଇଥିପାଇଁ ବନା ହେଲା ଅଟା ଚକୁଳି। ସୁଜି ମଇଦା ସରିଯାଇଛି ସବୁ। ସମସ୍ତେ ମନେ ପକା କ'ଣ କ'ଣ। ମୁଁ ଯାହା ଜାଣିଛି ମୁଁ ଲେଖୁଛି, ତମେ ମାନେ କ'ଣ କୁହ?
ଆଉ ଡାଲି ଜାତୀୟ ଜିନିଷ ଗୁଡ଼ା ମଗା।
ହରଡ଼ ଡାଲି।
ଡାଲି, ବୁଟ ଡାଲି, ଏଇ ଯୋଉ କଳା କଳା।
ଛୋଲେ। କଳା ଚଣା।
ବୁଟ।
ସବୁ ସବୁ ଏ ଟୁ ଜେଡ୍ ଘରୁ ସବୁ ମନେ ପକାଅ।
ମୁଁ ଆକୁ ବାନ୍ଧିବି ଏଥର। ରୁମାଲ ମୋର ଧୁଆ ହବ, ବାନ୍ଧିବି, ପୁଣି ଆଣିବି। ଏଗୁଡ଼ା ମତେ ଭଲ ଲାଗୁନି।
ଏଟା ଆଉ କ'ଣ? ତମେ ଟିକେ କୁହ, ଆଉ କ'ଣ?
ପରିବା ନେଇକି ଯା, ପରିବା ଯାହା ଲେଖ।
ପରିବା ଆଜି ମିଳିବନି ନା କିଛି? ତମେ ଏତିକି ଦେଖ ମିଳୁଛି କି ନାହିଁ। ଏବେ ସଟଡାଉନ ଖୋଲିବ 8ଟାରେ।
ଖୋଲା ହେଇଥିବ ଯଦି ଆଣିବି।
ହଁ, ଖୋଲା ହେଇଯିବ ଯଦି ଆଣିବେ, ନହେଲେ ନ ମିଳିବ ଆଣିବେନି। କିନ୍ତୁ ମୁଁ ଲେଖିଦଉଛି, ଯଦି ମିଳିବ ସେଇଗୁଡ଼ା ସବୁ ଆଣିବି। ମୁଁ ଏତିକି ଲେଖୁଛି, ତମେ
ସୋରିଷ ତେଲ। ସୋରିଷ ତେଲ, ରିଫାଇନ ତ।
କାଲି ଯାଇକି ଆଣିବେନି? ଆଜି କାହିଁ ଗହଳି କରିବ?
ମୁଁ କାଲି ସକାଳେ ଶୁଣିବି, ତୁ ଦେଖେଇବି, ଯାଇ ବୁଲି ଆସେ।
ତାପରେ ଏଇ, ଆଉ କ'ଣ ମନେ ପକାଅ।
ଖୋଲା ଥିବ ଆଣିବି। ମୁଁ ରୋଷେଇ କରୁଛି ନା।
ଜିରା ପାଉଡର ଲେଖିଲ, ଧନିଆ ପାଉଡର ଲେଖିଲ।
ଏଟା ଅଛି ସବୁ।
ଲୁଣ ଗୋଟେ
ଗରମ ମସଲା ନାହିଁ।
ଏଟା ଲୁଣ ତ ଅଛି।
ଲୁଣ ଡବାରେ ଅଛି।
ଡବାରେ ଆଉ ନାହିଁ।
ପ୍ୟାକେଟଟା କୁଆଡ଼େ ଗଲା? କେତେ? ଆଉ କ'ଣ?
ଗରମ ମସଲା ଗୋଟେ।
ଗରମ ମସଲା।
ଆଉ କ'ଣ?
ସୁଜି, ମଇଦା ଲେଖିଲୁ?
ହୁଁ, ଲେଖିଦେଇଛି। ଆଉ କ'ଣ? ଇଏ ମାର୍କେଟକୁ ଯିବା ପୂର୍ବରୁ ଆଙ୍କର ଦେଖନ୍ତୁ ଅବସ୍ଥା କେମିତି କ'ଣ।
କ୍ଷୀର ତ ମିଳିବନି ଆଜି।
ଦେଖାଅ ଟିକେ ଫେସ୍। ସମସ୍ତେ ଏମିତି ଯିବେ କହୁନ।
ସମସ୍ତେ ଏମିତି ଯିବ।
ତମେ କାହାକୁ ଟଚ୍ କରିବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
1000 ଟଙ୍କା।
ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ହବ। ଆଉ କ'ଣ ମନେ ପକାଅ ସବୁ? ହୁଁ?
ଦିଏ, ମନେ ପକେଇଲେ ହ୍ୱାଟ୍ସଆପ୍ କରିଦେ।
ରସୁଣ ଅଛି ଟି? ଆଳୁ ମୁଁ ଲେଖିଦେଇଛି।
ଆଳୁଟା ମେନ୍।
ଆଳୁଟା ମେନ୍। ଆମର ଆଳୁ ପୁରା ଖତମ ହେଇଯାଇଛି। ଆମେ କାଲିଠୁ ଚାରିଟା ବଡ଼ ବଡ଼ ଆଳୁ ଥିଲା।
ମୁଁ ଖାଲି ବ୍ୟାଗ ନଉନି, ଖାଲି ଯାଉଛି। ଦୋକାନ ଖୋଲା ହବ ଯଦି
ଆସିବ, ବ୍ୟାଗ ନେବ।
ନା ନା, ଆସିବନି, ସେ ଦେବନି।
ଚାରିଟା ଆଳୁକୁ ଆଡଜଷ୍ଟ ଆମେ କରିଛୁ।
କାରଣ ଗ୍ୟାରେଣ୍ଟି ନାହିଁ ଦୋକାନ ଖୋଲିବା। ମୁଁ ଖାଲି ବୁଲିକି ଆସୁଛି।
ଶୁଣ, ଦେଖି ଯାଇକିରି, ଦେଖି ଯାଇକିରି, ଆଁ କାହା ପାଖକୁ ଯିବନି, ଗହଳିକୁ ଯିବନି, ଦେଖି ଯାଇକିରି।
ଖାଇବି ଆସେନି।
ନା, ମୁଁ ଆଉ ଖାଇବି, ମୋ ପେଟ ପୁରା ଫୁଲ। ବାଇ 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 କରି ଯାଅ। ଏଇଠି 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 ଏଠି ରହିଲା ଦେଇ। ତ ଆପଣମାନେ କହନ୍ତି ଯେ ଚପଲ ର୍ୟାକ୍ ପାଖରେ ଖାଇବୁ ନା, ଏଇଟା ଜାଣିଛୁ, କିନ୍ତୁ ଆମର ଏଇଟା ବାଲକୋନି ଆଉ ଚପଲ ଥାକ ବହୁତ ଡିଷ୍ଟାନ୍ସରେ ଅଛି ଆମଠୁ। ଚପଲ ଥାକ ଯାଇ ଦେଖନ୍ତୁ ସେଠି, ଆମର ଏଠି ଗୋଟେ ଗେଟ୍, ତା ଏପଟକୁ ଆସିକିରି ଆମେମାନେ ବସୁ। ଆଉ ଏଇଟା ହେଉଛି ଆମର ଫେଭରେଟ୍। ଦେଖିପାରୁଥିବେ ଏଇଠି କେତେ ମାନେ ବଢ଼ିଆ ପବନ। ଘର ଭିତରେ ଗରମ ଗରମ, କିନ୍ତୁ ଏଠି ଗରମ ଲାଗେନି ଜମା ବି। ଏଇଠି ଦେଖନ୍ତୁ, ଆମର ବି ଦୀପ ଲଗେଇଦେଲୁ, 9ଟା ବାଜିଗଲାଣି। ଏଇଠି ଦେଖନ୍ତୁ, ବାଲକୋନିରେ ଦୀପ ଲାଗିଛି। ବାଲକୋନିରେ ହିଁ ଆମେ ଦୀପ ଲଗେଇ ଦେଇଛୁ, ଚଉରା ପାଖରେ ଗୋଟେ। ଆଉ ଘରର ଦେଖନ୍ତୁ ହାଲତ, ଘର ପୁରା ଅନ୍ଧାର। ଦେଖନ୍ତୁ, ପୁରା ସବୁ ଲାଇଟ୍ ଅଫ୍ ଆମ ଘରେ।
ଏବେ 9 ମିନିଟ୍ ଯାକେ ଆମେ ଏମିତି ରହିବୁ ଲାଇଟ୍ ଅଫ୍ କରିକିରି ସମସ୍ତେ, ଆଉ ସମସ୍ତେ ଏଠି। ଆଉ ଆମର ଏଠି ଦେଖାଉଛି, ଏଠି ଆମ କଲୋନୀ ଦେଖାଉଛି ହାଲଚାଲ। ଏଇଠି ଦେଖନ୍ତୁ, ଆମ କଲୋନୀରେ ସେଇଠି ଦୀପ ଜଳୁଛି। ଆଉ ସେପଟରେ ଦେଖନ୍ତୁ, ସବୁଆଡ଼େ ଦୀପ କ୍ୟାଣ୍ଡେଲ ଜଳୁଛି। ଏଇଠି ଦେଖିଲେ ତ ସମସ୍ତଙ୍କର ଦୀପ ଜଳୁଛି, ବାସ୍ ବାସ୍, ଖାଲି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଛି, ନହେଲେ ସମସ୍ତଙ୍କ ଘର ଲାଇଟ୍ ଅଫ୍। ସମସ୍ତଙ୍କର ଘର ଲାଇଟ୍ ଅଫ୍, ଖାଲି ରାସ୍ତାର ଲାଇଟ୍ଟା ସେଇଠି ଜଳୁଛି। ତ ଦିଆ ତ ଲଗେଇଦେଲୁ। ଦିଆ 9 ମିନିଟ୍ କାହିଁକି, 9 ମିନିଟ୍ରୁ ଅଧିକା ହିଁ ଆମେ ଲଗେଇକି ଲାଇଟ୍ ଅଫ୍ କରିକି ସେମିତି ବସିଥିଲୁ। ଅଯଥାରେ କାହିଁକି ଆଉ ଲାଇଟ୍ ଲଗେଇବୁ? ଲାଇଟ୍ ଲଗେଇଲୁନୁ, ସେମିତି ବସିଥିଲୁ। ଆପଣମାନେ କେମିତି କ'ଣ କଲେ କହିବେ। ଆଉ ସେତିକି ତ ସବୁବେଳେ ଦିଆ ଖାଲି ନୁହେଁ, ସବୁବେଳେ ଡେଲି ଏବେ ପ୍ରାର୍ଥନା ହିଁ ମନେ ମନେ ସବୁବେଳେ ଠାକୁରଙ୍କୁ ଡାକିବାର ଯେ ଭଗବାନ, ସବୁକିଛି ନର୍ମାଲ ବହୁତ ଜଲ୍ଦି ଠିକ୍ଠାକ୍ ସବୁ କରିଦିଅ। ଏମିତି ମାନେ ନର୍ମାଲ ଲାଇଫ୍ ହିଁ ଆମକୁ ଠିକ୍ ଥିଲା, କିନ୍ତୁ ଇଏ ଜମା ବି ମାନେ ଭଲ ଲାଗୁନି। ବହୁତ ଜଲ୍ଦି ସବୁକିଛି ଠିକ୍ ହେବ ତ ଭଲ। ତାପରେ ଯାଇକିରି ଜଷ୍ଟ ସରିଲା ଦିଆ ଲଗାଲଗି, ତାପରେ ଯାଇକି ଜଷ୍ଟ ଟିଭି ଖୋଲିଛୁ ତ ପୁଣି ହେଇ ନ୍ୟୁଜ୍। ତ ସେଇଟା ଦେଖିଲା ପରେ ଯାହା ହସ ମଜା ଥିଲା, ତ ଭଲ ଲାଗୁନି ପୁଣି। ମାନେ 16 ପଜିଟିଭ୍, ସକାଳେ ଥିଲେ 2, ଏବେ ହେଇଗଲେ 16। ମାନେ ଆଜି ଦିନମାନ ସାରା ହେଲେ 18 ପଜିଟିଭ୍। ଆଉ ଭୁବନେଶ୍ୱରରୁ ହିଁ ବେଶୀ ବାହାରୁଛନ୍ତି, ଭୁବନେଶ୍ୱର ବମିଖାଲ ଏରିଆରେ। ତ ଏମିତି ସେଥିପାଇଁକା ଆଉ କହିବି ଆଉ କ'ଣ, ଆଉ ବେଶୀ ଆଉ ଗପିବି କ'ଣ? ଆଉ ରାଜ ଯେଉଁ ଯାଇଥିଲେ ଗ୍ରସରୀ ଆଣିବା ପାଇଁ, ଯେ ସଟ୍ଡାଉନ୍ ତ 8ଟାରେ ଖୋଲିବାର ଥିଲା। ଆଉ ସଟ୍ଡାଉନ୍ ଖୋଲିବା ପରେ ପରେ ଯେଉଁ ଆମର ତ ଆମର ମାନେ ଅର୍ଜେଣ୍ଟ ଜିନିଷ ଗୁଡ଼ା ନା, ଆଳୁ, ଡାଲି, ଏଇଟା ଆମର ଅର୍ଜେଣ୍ଟ ସରିଯାଇଛି। ରାତି ପାଇଁ ହିଁ ଆଳୁ ନଥିଲା। ତ ରାଜ ଗଲେ ଆଣିବା ପାଇଁ, କିଛି ମିଳିଲାନି, କିଛି ହିଁ ଦୋକାନ ଖୋଲା ହେଇନି। ସେ କହିଲେ ଯେ କାଳେ ଖୋଲା ହେଇଥିବ, ଯିବା କି ଆଣି। ଆମେ କହିଲୁ ହଁ, ଯାଅ ଟିକେ ଦେଖିଦେଇ ଆସ, କାହିଁକିନା ଏକାଟିଆ କଥା ହେଲେ ଚଳିଯିବ, ଛୁଆ ପିଲାଙ୍କୁ ଥୋଡ଼ କେତେ ନା ଭୋକରେ ରଖିବୁ। କୁହୁ ବର୍ଷା ବୈଶାଖୀ ଛୁଆ ଇଏ ରହିଲେ ମୋତେ ପସନ୍ଦ ନୁହେଁ। ମୋତେ ସବୁବେଳେ ଦରକାର ଯେ ଛୁଆମାନେ ସବୁବେଳେ ଖାଉଥିବେ। କୁହୁ ଯେଉଁ ପିଜା ବନେଇଥିଲା, ତା ପାପାଙ୍କୁ ଆଣି ଦେଉଛି, ତା ପାପା ଏଠି ମିଛରେ ଆକ୍ଟିଂ କରୁଛନ୍ତି ଖାଇବାର। ତ ସେଥିପାଇଁକା ଯେତେବେଳେ ଛୁଆଙ୍କୁ ଧରିକିରି ରହୁ, ନିଜ କଥା ହେଲେ ଚଳିବ, ଛୁଆଙ୍କୁ ଧରି ରହିଲେ ତାଙ୍କ କଥା ବେଶୀ ଭାବିବା ପାଇଁ ପଡ଼େ। ନିଜେ ତ ଯାହା ନାହିଁ ତାହା ଖାଇଦେବୁ। ମନେକର ରାଜଙ୍କର ମୋର ହେଇଥାନ୍ତୁ, ଯାହା ନାହିଁ ତାହା ଖାଇଦେବୁ, କିନ୍ତୁ ମୋ ସାଙ୍ଗରେ ଅନ୍ୟ କିଏ ଥିଲେ ମୋତେ ଭାରି ଚିନ୍ତା ହୁଏ, ସିଏ କ'ଣ ଖାଇବ। ତ ଆମେ ଏଇ ଟାଇପ୍ର ଏକା କିନ୍ତୁ ହେଲେ ଯାହା ନାହିଁ ତାହା ଖାଇଦେବୁ। ତ ସେଥିପାଇଁକା ମୁଁ କହିଲି ହଁ, ଯାଅ ଦେଖ କ'ଣ ଆଣ। କିନ୍ତୁ ଗଲାବେଳୁ କିଛି ବି ଦୋକାନ ଖୋଲା ହେଇନି। ଆଉ ଖାଲି ମୁଁ କହିଲି ଆଉ ଯାହାହେଲେ ବି ତୁମେ ଆଳୁଟା କେଉଁଠୁ ଖୋଜି ଖୋଜିକି ଆଣ। ଏଇଠି ଦେଖନ୍ତୁ କ'ଣ କରୁଛନ୍ତି, ମୋ ହାତରେ ମେହେନ୍ଦି କରୁଛନ୍ତି। ଅଲରେଡ଼ି ମୁଁ ମେହେନ୍ଦି ଲଗେଇଛି। ମୁଁ କେମିତିଆ ଫୁଲ କରୁଛନ୍ତି। ଆଳୁ ଖୋଜି ଖୋଜିକିରି ସେ ଆଣିଲେ, ଯାହା ହଉ। ଆଳୁ କେତେ ସେ ହେବ, କିଲେ ନା 2 କିଲେ?
1.5 କେଜି।
1.5 କେଜି ଆଳୁ। ଏଠି ଦେଖନ୍ତୁ, ମୋ ହାତରେ ଲୋଟସ୍ ବନା ଚାଲିଛି ମୋ ମେହେନ୍ଦି ଉପରେ। ଆଳୁ କ'ଣ ହେଲା ନା, ଆଳୁ ମୁଁ ଯେମିତି କହିଛି ନା, ଆଳୁ ଥିଲେ ସବୁ ଚଳିବ। ତ ଯାହା ହଉ ଆଳୁ ମିଳିଗଲା। ରାତିରେ ସୋୟା ଚଙ୍କ୍ସ ତରକାରୀ ବନେଇବାର ଥିଲା, କିନ୍ତୁ ଏତେ ହେଭି ଖାଇଥିଲେ ସମସ୍ତେ। ଏଇ ଯେଉଁ ଅଟା ଚକୁଳି ବନିଲା, ବହୁତ ବଢ଼ିଆ ବନିଥିଲା ନା। ଆପଣମାନେ ବନାନ୍ତୁ ଯଦି ମଇଦା ଆଉ ମଇଦାରୁ ହିଁ ଆମେ ବେଶୀ ମଇଦା, ବେସନ, ସୁଜିରୁ ଆମେ ବନାଉ। ଯଦି ସରିଯାଇଛି ତାହେଲେ ଅଟା ତ ନିଶ୍ଚୟ ଥିବ, ଅଟା ତ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍। ତ ଅଟାରୁ ବନେଇବି। ଦେଖନ୍ତୁ ଏଇଠି ରାଜ ବନେଇଲେ ଫୁଲ, ଭଲ ବନେଇଛ, ଭଲ ମାର୍କ ମୁଁ ଦେଉଛି। ତ ଅଟା ତ ନିଶ୍ଚୟ ଥିବ, ଅଟାରୁ ବି ବନେଇ ପାରିବେ। ଏତେ ମସଲା, ମାନେ ମସଲା ଦିଏ ଏତେ ସୁନ୍ଦର ଟେଷ୍ଟି। ଆଙ୍କୁ ତ ଭଲ ଲାଗିଲା। ତମକୁ ବଢ଼ିଆ ଲାଗିଲା ନା? ବଢ଼ିଆ ଲାଗିଲା ସେ କହୁଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ନର୍ମାଲି ଟିକେ ଅଟା ଭଲ ପାଏନି। ଅଟାର ଚକୁଳି ହେଲେ, ଗୋଟେ ଅଟାର ମିଠା ଚକୁଳି ହୁଏ, ଆପଣମାନେ ଜାଣିଥିବେ। ତ ଏ ମସଲା ଦିଆ ଚକୁଳିଟା ଆପଣମାନେ କରନ୍ତି କି ନାହିଁ କହିବେ। ମିଠା ଚକୁଳି ତ ଛୋଟବେଳଠୁ ମୋ ବୋଉ କରେ, ମୁଁ ଖାଇଛି, ଆଉ ମୋ ଶାଶୁ ବି କରନ୍ତି, ଇଏ ଖାଇଛନ୍ତି କହନ୍ତି। ତ ଏଇ ଯେଉଁ ମସଲା ଦିଆ ଚକୁଳିଟା ଆମେ କେବେ କରିନଥିଲୁ, ଆଜି ଫାଷ୍ଟ ଟାଇମ୍ କଲୁ। ତ ଆପଣମାନେ କରନ୍ତି କି ନାହିଁ କହିବେ। ଯଦି କିଛି ସରିଯାଇଥିବ ସୁଜି ବେସନ, ତ ଏମିତି କରିକିରି ଖାଇପାରିବେ। ତ କ'ଣ କହିଲି ନା, ହଁ, ଆଳୁ ନେଇକି ସେ ଆସିଗଲେ। ତାପରେ ଆମେ ଦିଆ ଲଗେଇଲୁ। ତାପରେ ଟିଭିରେ ଏଇଆ ନ୍ୟୁଜ୍, ଆଉ ମନ ଖରାପ ହେଇଗଲା। ଆଉ ତ ଛାଡ଼ନ୍ତୁ, କ'ଣ ଭଗବାନ କରିବେ ସେଇଟା ଭଗବାନଙ୍କ ଉପରେ। ତ ଆମେ ତ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ବାସ୍, ଆଉ କିଛି ଆଉ କହିପାରିବୁନୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ହଁ, ନାସ୍ତା ଏତେ ହେଇଛି ଯେ କହିବାକୁ ଭୁଲିଗଲି ସେ କଥାରୁ। ଆଉ ଗୋଟେ, ଏତେ ଇଭିନିଂରେ ନାସ୍ତା ହେଇଗଲା ଯେ ଆମର ଏବେ ଡିନର୍ କିଛି ବନେଇବୁ, ଓନ୍ଲି ରୁଟି ବନଉଛି। ଦିନର କୋବି ଭଜା ଅଛି, ସେଥିରେ ଆମେ ଖାଇଦେବୁ। କ୍ଷୀର ଏମିତି ସବୁ କ'ଣ ଖାଇଦେବୁ, ଅମୁଲ ଫମୁଲ। ଆଳୁ ସିଝେଇଛୁ, ଆଳୁ ଚକଟା ଆଉ ରୁଟି, ଏସବୁ ହିଁ ଖାଇବାର ଅଛି ଏବେ। କିଏ କିଏ ଖାଇବେ ନ ଖାଇବେ ଏମିତି ହିଁ କହୁଛନ୍ତି। ଟିକେ ଲେଟ୍ ବି ଖାଇବୁ ଆମେ, ଏବେ ଖାଇବୁନୁ, ବହୁତ ଲେଟ୍ ହେବ। ଆଉ ଗ୍ରସରୀ ମିଳିଲାନି, ଇଏ ବସିକି ଆଉ ଲିଷ୍ଟ କରୁଛନ୍ତି, ଆଉ କ'ଣ ଏକାଥରେ ନେଇ ଆସିବେ, କାଲି ସକାଳୁ ସକାଳୁ ଯିବେ ଗ୍ରସରୀ ଆଣିବା ପାଇଁ। ଠିକ୍ ଅଛି, ମୁଁ ରହିଲି। ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ସହିତ। ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ ଆପଣମାନେ ଜମା କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରିଦେବେ। ମୁଁ ରହିଲି, bye bye, love you so much. ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ମୋ ପ୍ରାର୍ଥନା, ଆଉ କିଛି ନାହିଁ।